ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ବିଛା ରାଶି ବ୍ୟକ୍ତିଙ୍କର ଜୁନ୍ ମାସର ଫଳାଫଳ କ'ଣ ରହିଛି। ଜୁନ୍ ମାସରେ ରାଶିଚକ୍ରରେ ତ ମାସଟି କିଭଳି ଭାବରେ ଅତିବାହିତ ହେବ, ବର୍ତ୍ତମାନ ଦେଖିବା। ବିଶାଖା ବିଛା 16 ବିଭକ୍ତ 8 ଦାନବ ଗଣ ରହିଛି। ଅନୁରାଧା ବିଛା 17 ବିଭକ୍ତ 8 ଦେବ ଗଣ ରହିଛି ଏବଂ ଜ୍ୟେଷ୍ଠା ବିଛା 18 ବିଭକ୍ତ 8 ଦାନବ ଗଣ ରହିଛି। ଅର୍ଥାତ୍ ବିଛା ରାଶି ତିନି ଭାଗରେ ବିଭକ୍ତ କରାଗଲା: ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି। ଜୁନ୍ ମାସରେ ନବଗ୍ରହ ମଣ୍ଡଳୀର ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି ଜୁନ୍ ମାସରେ? ବିଛା ରାଶି ଚତୁର୍ଥ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ପଞ୍ଚମ କ୍ଷେତ୍ରରେ ରାହୁ ଏବଂ ଷଷ୍ଠରେ ମଙ୍ଗଳ, ସପ୍ତମରେ ବୃହସ୍ପତି, ବୁଧ, ଶୁକ୍ର ଏବଂ ରବି। ରବିଙ୍କର ଚଳନ ମଧ୍ୟ ରହିଛି। ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ। ହେଲେ ରାଶିଚକ୍ରରେ ସ୍ଥିତି। ନାମ ରାଶି ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଜାତକ ନଥାଏ, ତାର ନାମର ପ୍ରଥମ ଅକ୍ଷର ତ ହେଇଥିବ କି ନ କି ଜ ହେଇଥିଲେ ଜାଣିବା ଯେ ବିଛା ରାଶି ବ୍ୟକ୍ତି ବିଶେଷ। ଶୁଭ ସଂଖ୍ୟା 1, 2, 4, 7। ଶୁଭ ଧାତୁ ପ୍ରବାଳ ଏବଂ ତମ୍ବା ଧାତୁ ମଧ୍ୟ। ଅଧିପତି ଗ୍ରହ ହେଲେ ମଙ୍ଗଳ। ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ। ଜୁନ୍ ମାସର ଘାତ ଚନ୍ଦ୍ର ରହିଛି ଏବଂ ଘାତ ବାର ମଧ୍ୟ ରହିଛି, 21 ତାରିଖ, 22 ତାରିଖ। ଘାତ ବାର 6 ତାରିଖ, 13 ତାରିଖ, 20 ତାରିଖ, 27 ତାରିଖ ଅଶୁଭ ତାରିଖ ଗୁଡ଼ିକ ରହିଛି। ବର୍ତ୍ତମାନ ଦେଖିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ସମ୍ୟକରେ ଆଲୋଚନା କରିବା। ତାଙ୍କର ସ୍ୱଭାବ କ'ଣ? ତ ରାଶିର ବ୍ୟକ୍ତି ବିଶେଷ ସ୍ୱଭାବ, ଏମାନେ ବହୁ ଗୁଣ ବିଶିଷ୍ଟ ଅଟନ୍ତି। ଉଚ୍ଚ କର୍ମଚାରୀ ମଧ୍ୟ, ରାଜନୀତିଜ୍ଞ, ଶତ୍ରୁ ଦମନକାରୀ, ନାଟ ସଙ୍ଗୀତରେ ପ୍ରିୟ ଏବଂ କଳାକାର ଏବଂ ଧର୍ମ କ୍ଷେତ୍ରରେ ଉତ୍ସାହୀ। ବିଦେଶରେ ସୁନାମ ମଧ୍ୟ ଅର୍ଜନ କରିଥାନ୍ତି। ଉଚ୍ଚ କର୍ମୀ, କ୍ଷମତାଶୀଳ, ନିଜର ପରାକ୍ରମ ବୃଦ୍ଧି ବଳରେ ସମସ୍ତଙ୍କୁ ବଶବର୍ତ୍ତୀ ମଧ୍ୟ କରିଥାନ୍ତି। ରଜାଙ୍କର ପ୍ରିୟ ଅର୍ଥାତ୍ ମନ୍ତ୍ରୀ, ମନ୍ତ୍ରିତ୍ୱ ପଦରେ ଭୂଷିତ ଏବଂ ନିୟମର ଅଧିକାରୀ, ସବୁ ନିୟମ ପ୍ରଣୟନକାରୀ। ମନରେ ଉଦାରଚିତ, ମିଷ୍ଟଭାଷୀ, ଭୋଜନ ପ୍ରିୟ, ପୋଷାକ ପରିଚ୍ଛନ୍ନ, ସଫାସୁତୁରା ରହିବାକୁ ମଧ୍ୟ ଏମାନେ ଭଲ ପାଆନ୍ତି। ବର୍ତ୍ତମାନ ଦେଖିବା 16 ବିଭକ୍ତକ 8 ରହିଛି ଦାନଗଣ ବିଶାଖା ବିଛା ରହିଛି। ମିତ୍ରାଧିପତି ମଙ୍ଗଳ। ଦାନବ ଗଣ କର୍ମଯୋଗୀ, ଧ୍ୟାନ ଧାରଣ, ରତ ଭ୍ରମଣକାରୀ, ଶାସ୍ତ୍ରଜ୍ଞ, ଦୟାବନ୍ତ ଅଟନ୍ତି। ଜୀବନର ମଧ୍ୟଭାଗରେ ସୁଖ ସମ୍ପଦ ଲାଭ କରିଥାନ୍ତି। ଶାସ୍ତ୍ରବିତ୍, ସର୍ବଜନ ପ୍ରିୟ, ବଡ଼ ଚତୁର ମଧ୍ୟ ଏମାନେ ଅଟନ୍ତି। ଏହି ବ୍ୟକ୍ତି ବିଶେଷ ଯୁକ୍ତିତର୍କ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଜିଦଖୋର ପ୍ରକୃତିର, ନିଜର ଉଦ୍ଦେଶ୍ୟ ପୂରଣ ନ ହେବା ଯାଏ ଲାଗି ପଡ଼ିଥାନ୍ତି। ପିଲାମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ସଫଳ ଅର୍ଜନ କରିଥାନ୍ତି। 17 ବିଭକ୍ତକ 8 ରହିଛି ଦେବଗଣ। ତ ବ୍ୟକ୍ତି ବିଶେଷ ମିତ୍ରାଧିପତି ହେଲେ ମଙ୍ଗଳ। ନୀତି ନିୟମରେ ବଶବର୍ତ୍ତୀ, ଧର୍ମର ବିଶ୍ୱାସ କରନ୍ତି। ନିଜର ଭାଗ୍ୟକୁ ନିଜେ ଗଠନ କରିଥାନ୍ତି। ମହିଳାମାନେ ଉକ୍ତ ରାଶିରେ ଧୀରମତି, ବୁଦ୍ଧିମତୀ ଏବଂ ବିଦ୍ୟା ବୃଦ୍ଧି ବହୁ ଗୁଣ ସମ୍ପୂର୍ଣ୍ଣ ହୋଇଥାନ୍ତି। ନାଟ୍ୟ ସଙ୍ଗୀତରେ ପ୍ରିୟ, ଧାର୍ମିକ, ପରୋପକାରୀ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଦେଖିବା 18 ବ୍ୟକ୍ତକ 8 ରାଶିରେ ଜ୍ୟେଷ୍ଠା ବିଛା ରହୁଛି, ଦାନବ ଗଣ ରହିଛି। ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଲକ୍ଷଣ? ମିତ୍ରାଧିପତି ହେଲେ ମଙ୍ଗଳ। ବଳରେ ମାନେ ବଳିଆନ ହେଇଥାନ୍ତି। ଧନ ଉପାର୍ଜନ କରିବାରେ ମଧ୍ୟ ସକ୍ଷମ, ଯେକୌଣସି ଉପାୟରେ ଧନ ଅର୍ଜନ କରିପାରନ୍ତି। ଉକ୍ତ ବ୍ୟକ୍ତି ବିଶେଷ ବିଚଳିତ ମନ ମଧ୍ୟ ସମୟ ସମୟ ଦେଖାଯାଏ। କୌଣସି କାର୍ଯ୍ୟ କରିବାକୁ ଥିଲେ କଳେ ବଳେ କୌଶଳ ଏମାନେ ସମ୍ପାଦନ କରିଥାନ୍ତି। ଏମାନଙ୍କ ପଛରେ ଶତ୍ରୁ ଲାଗିଲେ ମଧ୍ୟ ଭ୍ରୂକ୍ଷେପ କରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧା ଆସିଲେ କାହାରିକୁ ଏମାନେ ଛାଡ଼ନ୍ତି ନାହିଁ। ଉକ୍ତ ରାଶିର ମହିଳାମାନେ ଗୃହଲକ୍ଷ୍ମୀ, ବହୁଗୁଣ ବିଶିଷ୍ଟ। ବର୍ତ୍ତମାନ ଜାଣିଲେ ରାଶିଚକ୍ରରେ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା ସମ୍ପର୍କରେ। ଅଧିପତି ଗ୍ରହ ହେଲେ ମଙ୍ଗଳ। ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଭୂ ସମ୍ପତ୍ତିର ମାଲିକ, ବହୁତ ସମ୍ପତ୍ତି ମଧ୍ୟ ଏମାନେ ନିଜ ପାଖରେ ଥାଏ। ଅଧିକାଂଶ କ୍ଷେତ୍ରରେ ମାଲିକାନା ସତ୍ତ୍ୱ ମଧ୍ୟ ଏମାନେ ରହିଥାନ୍ତି। ମଙ୍ଗଳ ଯଦି ସ୍ୱକ୍ଷେତ୍ର ଉଚ୍ଚ ବା କେନ୍ଦ୍ରରେ ଥିଲେ ବା କୋଣରେ ଥିଲେ ଅନେକ ସମ୍ପତ୍ତିର ମାଲିକ, କୃଷି ବା ବୈଷୟିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଏବଂ ରାଜାନୁଗ୍ରହ, ରାଜା ଏବଂ ବନ୍ଧୁ ମିଳନ, ଗୋ ମହିଷୀ ଆଦି ପଶୁ ସମ୍ପଦର ଅଧିକାରୀ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ବିଛା ରାଶିର ଚତୁର୍ଥ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ କ'ଣ ରହିଛି ଫଳମାନ। ଚତୁର୍ଥ ଚଳନ ସମୟରେ ବନ୍ଧୁ ବିଗ୍ରହ, ରାଜଦ୍ୱାରେ ବିରୋଧ, ଅସମ୍ମାନ, ମାନହାନି, ସମ୍ମାନ କଷ୍ଟ, ସର୍ବସାଧାରଣଙ୍କ ସହ ବିବାଦୀୟ ପରିସ୍ଥିତି ସୃଷ୍ଟି, ବ୍ୟର୍ଥ ଭ୍ରମଣ, ରୋଗ, ଶତ୍ରୁତା ଇତ୍ୟାଦି କଷ୍ଟଦାୟକ, ଧନାଭାବ ମଧ୍ୟ ଦେଖାଯାଏ। ଗୃହ କାର୍ଯ୍ୟରେ ବିବାଦୀୟ, ଯାନବାହନ ଯାତାୟାତରେ ମଧ୍ୟ ଖର୍ଚ୍ଚାନ୍ତ ଏବଂ ସମୟ ସମୟ ମାତାଙ୍କ ସହ ବିରୋଧ ମଧ୍ୟ ହୋଇଥାନ୍ତି। ପଞ୍ଚମ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ, ପିଲାମାନଙ୍କ ବିଦ୍ୟା ବୁଦ୍ଧିରେ ଅସଫଳ, ଆଶା କରିଥିବା କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ବିଫଳତା ଲାଭ କରନ୍ତି। ଆକସ୍ମିକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଏ। କୌଣସି ଜୁଆ କିମ୍ବା ଲଟେରୀ ଆଦି କାର୍ଯ୍ୟରେ ଏମାନେ ଲିପ୍ତ ରହିଲେ ଅସୁବିଧାରେ ପଡ଼ିଥାନ୍ତି, ମାନସିକ କଷ୍ଟ ଅନୁଭବ କରିଥାନ୍ତି। ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କ ଅବସ୍ଥାନ, ସ୍ୱଗୃହର ଅବସ୍ଥାନ, ରାଶିର ଷଷ୍ଠ କ୍ଷେତ୍ରରେ ଚଳନ ସମୟରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ଧନ, ଅନ୍ନ, ଧାତବ ପଦାର୍ଥ ଇତ୍ୟାଦି ଲାଭଦାୟକ, ଶତ୍ରୁତାର ମଧ୍ୟ ବିଜୟ ଲାଭ, କାର୍ଯ୍ୟରେ ସଫଳ ଏବଂ କୌଣସି ବୃତ୍ତିଗତ କ୍ଷେତ୍ରରେ ପଦପଦବୀର ଅଗ୍ରଗତିର ଯୋଗ ମଧ୍ୟ ଥାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳମାନ ଜୁନ୍ ମାସରେ ଜଣାଯାଏ। ସପ୍ତମ କ୍ଷେତ୍ରରେ ବୃହସ୍ପତି, ବୁଧ, ଶୁକ୍ର ଏବଂ ରବି ଅବସ୍ଥାନ କ'ଣ ରହିଛି? ବୁଧଙ୍କ ଅବସ୍ଥିତି ଓ ଶୁକ୍ରଙ୍କର ଫଳାଫଳ। ବୃହସ୍ପତି ସପ୍ତମ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ସପ୍ତମ କ୍ଷେତ୍ରରେ ବିଛାକୁ ମଧ୍ୟ ଦୃଷ୍ଟି ରହୁଛି। ଦୃଷ୍ଟି କ୍ଷେତ୍ରରେ ସଫଳ ଯୋଗମାନ ମଧ୍ୟ ରହିଛି। ବୃହସ୍ପତିଙ୍କ ଚଳନ ସମୟରେ ବିଛା ରାଶିର ସପ୍ତମ କ୍ଷେତ୍ରରେ ଅବସ୍ଥାନ ଶୁଭଫଳ ପ୍ରକାଶ, ଯଥା ଧାର୍ମିକ ମନୋଭାବ, ମାନସିକ କ୍ଷେତ୍ରରେ ସ୍ଥିରତା ଏବଂ କାର୍ଯ୍ୟରେ ସଫଳ ହାସଲ କରିବା, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ ଯୋଗମାନ ଜଣାଯାଏ। ସପ୍ତମ କ୍ଷେତ୍ରରେ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ର ହେଉଛନ୍ତି ସ୍ୱଗୃହୀ। କ୍ଷେତ୍ରରେ ଚଳନ ସମୟରେ ସମୟ ସମୟ ନାରୀମାନଙ୍କ ଠାରୁ ଅପମାନ ଶୁଣିବାକୁ ପଡ଼ିଥାଏ। ବେପାର ବାଣିଜ୍ୟରେ କ୍ଷତି, ଜୀବିକା ଅର୍ଜନ ପାଇଁ ଅଧିକ ସଂଗ୍ରାମ କରିବାକୁ ପଡ଼େ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ। ଯାତ୍ରା କ୍ଲେଶ, ଗୁପ୍ତ ରୋଗ ଆଦି ଅସୁବିଧା ମାନ ପରିଲକ୍ଷିତ ହୁଏ। ବୁଧଙ୍କର ସପ୍ତମ କ୍ଷେତ୍ରରେ ମଧ୍ୟ ଅବସ୍ଥାନ ରହିଛି। ବୁଧଙ୍କର ଚଳନ ମଧ୍ୟ ରହିଛି। ବୁଧଙ୍କ ଅବସ୍ଥାନ କ୍ଷେତ୍ରରେ ଚଳନ ସମୟରେ ମନ ଶରୀର ନିସ୍ତେଜ, ମନ ଭାରାକ୍ରାନ୍ତ, ଆର୍ଥିକ ଅଭାବ, ବିଦ୍ୟାବୁଦ୍ଧିରେ ହାନିକାରକ, କୃଷି କର୍ମାଣୀରେ ଅସୁବିଧା ମାନ ଦେଖାଯାଏ। ଜମିଜମା ବିବାଦ ମାନ ଏହି ସମୟରେ ମଧ୍ୟ ସୃଷ୍ଟି ହୋଇଥାଏ। ରବିଙ୍କର ସପ୍ତମ ସ୍ଥାନ, ରବି ସପ୍ତମ ଅବସ୍ଥାନ କରୁଛନ୍ତି। ଚଳଚଞ୍ଚଳ କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ମଧ୍ୟ ବାଧା ଅସୁବିଧା ସୃଷ୍ଟି, ସନ୍ତାନମାନଙ୍କ ଶରୀର କ୍ଷେତ୍ରରେ ଅସୁସ୍ଥ, ଚିନ୍ତା ବୃଦ୍ଧି, ବଣିଜ ବେପାର କ୍ଷେତ୍ରରେ ବାଧାପ୍ରାପ୍ତି, ମାନ ସମ୍ମାନ ହାନି, ବୃଥା ଭ୍ରମଣ ଏବଂ କଷ୍ଟଦାୟକ ଇତ୍ୟାଦି ମାନସିକ ଓ ଶାରୀରିକ ପୀଡ଼ା ଆଦି ଦେଖାଯାଏ। ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। କେତୁଙ୍କର ଅବସ୍ଥାନ କ୍ଷେତ୍ରରେ ଚଳନ ସମୟରେ ବିଭିନ୍ନ ଦିଗରେ ମଧ୍ୟ ଲାଭଦାୟକ ଜଣାପଡ଼େ। ଧନ ପ୍ରାପ୍ତିର ଯୋଗ, ବ୍ୟବସାୟ ବାଣିଜ୍ୟରେ ଲାଭ ଯୋଗ, ମିତ୍ର ଲାଭ, ଖ୍ୟାତି ସମ୍ପନ୍ନ କାର୍ଯ୍ୟକଳାପରେ ଅଗ୍ରଗତିର ଯୋଗମାନ ଜଣାଯାଏ। ବିଛା ରାଶିର ରାଶିଚକ୍ରରେ ସ୍ଥିତି, ଗ୍ରହମାନଙ୍କର ଅବସ୍ଥିତି କ୍ଷେତ୍ରରେ ଆମେ ଆଲୋଚନା କଲେ ଶନି ମଧ୍ୟ ସ୍ୱଗୃହରେ ଅଛନ୍ତି, ମଙ୍ଗଳ ମଧ୍ୟ ସ୍ୱଗୃହରେ ଅଛନ୍ତି, ଶୁକ୍ର ମଧ୍ୟ ସ୍ୱଗୃହରେ ଅଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ବିଛାକୁ ରହୁଛି, ସପ୍ତମ ଦୃଷ୍ଟି ରହୁଛି। ଉକ୍ତ କ୍ଷେତ୍ରରେ ଆୟର ଅଗ୍ରଗତି ମଧ୍ୟ ଜଣାଯାଏ। ଆୟଠାରୁ ବ୍ୟୟ କମ୍ ରହିବ, ସ୍ଥିତିବାନ ମଧ୍ୟ ରହିବେ। ବୃହସ୍ପତିଙ୍କର ଶୁଭ ଫଳ, ମାନ ସମ୍ମାନ କ୍ଷେତ୍ରରେ ଅଗ୍ରଗତି। ଅତଏବ ଜୁନ୍ ମାସଟି ଆପଣଙ୍କର ବ୍ୟୟବହୁଳ ଜଣାଯାଏ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।